ଦୁଲୁକିଲା ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟ ପାଳିଲା 75ତମ ସାଧାରଣତନ୍ତ୍ର ଦିବସ। ପରେଡରେ ରାଜ୍ୟପାଳଙ୍କ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସମ୍ମାନିତ ଅତିଥି। 48 କଣ୍ଟିଜେଣ୍ଟଙ୍କ ମାର୍ଚ୍ଚ ଫାଷ୍ଟ। ରାଜ୍ୟ ବିକାଶର ଗାଥା ଶୁଣାଇଥିଲେ 13 ପ୍ରଜ୍ଞାପନ ମେଢ଼। ସାହସ ଓ ଶୌର୍ଯ୍ୟକୁ ସମ୍ମାନ। ଉଲ୍ଲେଖନୀୟ ସାହସିକତା, ବିଶିଷ୍ଟ ସେବା ପାଇଁ 37 ପୋଲିସ ଅଧିକାରୀ ସମ୍ମାନିତ। ଦମ ଦେଖାଇଲା ଭାରତ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତିନି ବାହିନୀର ପାୱାର ଶୋ। ମହିଳାଙ୍କ ଶୌର୍ଯ୍ୟ ଓ ସାଂସ୍କୃତିକ ଝଲକ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଓଡ଼ିଶୀ, କୁଚିପୁଡ଼ି, କଥକ, ମଣିପୁରୀ ଆଦି ନୃତ୍ୟ ପ୍ରଦର୍ଶନ। ସେପଟେ ଦେଶ ଦେଖିଲା ଓଡ଼ିଶା କଳା ସଂସ୍କୃତିର ଝଲକ। ରଘୁରାଜପୁର ଚିତ୍ରକଳାରେ ମହିଳା ସଶକ୍ତିକରଣର ବାର୍ତ୍ତା। ବିହାର ରାଜନୀତିରେ ବଡ଼ ଓଲଟପାଲଟ। ପୁଣି ଥରେ ଏନଡିଏ ହାତ ଧରିବେ ନୀତିଶ କୁମାର। ଜେଡିୟୁ ସହ ମେଣ୍ଟ ଭାଙ୍ଗି ରବିବାର ପୁଣି ଥରେ ନେଇପାରନ୍ତି ଶପଥ। ରାଜ୍ୟପାଳଙ୍କ ଟି ପାର୍ଟିରେ ଆସର। ସେପଟେ ଆରଜେଡିର ବି ସଂଖ୍ୟା ରାଜନୀତି ଜୋର। ଜିତନ ରାମ ମାଝୀଙ୍କୁ ଧରି ସରକାର ଗଠନ କରିବାକୁ ପ୍ରୟାସ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ସାକାର ହେଲା ସ୍ୱପ୍ନ। କାଲି ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ଦିନ 12:30ରେ ପୀଠରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କୁ ଭେଟି ଦେବେ ଭାବଭକ୍ତିର ନୂତନ ଅନୁଭବ। ଲୋକାର୍ପଣ ପୂର୍ବରୁ କଳସ ଯାତ୍ରା ଓ ଅଧିବାସ। ଚାରିଦ୍ୱାରରେ ବେଦ ମନ୍ତ୍ର ଓ ଚଣ୍ଡୀପାଠ। ସଜେଇ ହୋଇଛି ସାରା ସମ୍ବଲପୁର। ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ କଲେଜ। ବଢୁଛି ଅଭିବୃଦ୍ଧି, ଖସୁଛି ଆୟ। 21 ବର୍ଷର ଭାଙ୍ଗିଲା ରେକର୍ଡ। 2023-24ରେ ମୁଣ୍ଡପିଛା ଆୟ ହେବ ସବୁଠୁ କମ୍। କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ଆଗୁଆ ଆକଳନ। କେନ୍ଦ୍ର ଫେଲ୍, ରାଜ୍ୟ ହିଟ୍। ଓଡ଼ିଶାରେ ମୁଣ୍ଡପିଛା ଆୟ 10%ରୁ ଅଧିକ, ସମୀକ୍ଷକଙ୍କ ମତ। କେନ୍ଦ୍ର ସରକାରଙ୍କ ନିଯୁକ୍ତି ଯୋଜନା ପାଲଟିଛି ପ୍ରହସନ। ଓଡ଼ିଶାକୁ ପୁଞ୍ଜିନିବେଶ ଦେଉଛି ରୋଜଗାର। ଶୁଖିନି ଜାଲିଆନାୱାଲାବାଗ କ୍ଷତ। କାନ୍ଥରେ ଗୁଳିମାଡ଼ର ଚିହ୍ନ। କୂଅରୁ ଶୁଭୁଛି କରୁଣ ଚିତ୍କାର। ସାଧାରଣତନ୍ତ୍ର ଦିବସରେ ବୀର ମାଟିରେ ନନ୍ଦିଘୋଷ ଟିଭି। ପଞ୍ଜାବ ଅମୃତସରର ସାଉଣ୍ଟିଲା ସ୍ମୃତି। ଇଂରେଜ ଶାସନର ଅତ୍ୟାଚାର କାହାଣୀ ବଖାଣିଲେ ସ୍ଥାନୀୟ ଲୋକେ। ବୈଶାଖୀ ପାଳନ ବେଳେ ପ୍ରବେଶ ଦ୍ୱାର ବନ୍ଦ କରି ଗୁଳିମାଡ଼ କରିଥିଲେ ଜେନେରାଲ ଡାୟର। କୋରାପୁଟରେ ଲୋମଟାଙ୍କୁରା ଅଘଟଣ। ସଡ଼କ ଦୁର୍ଘଟଣାରେ 3 ମୃତ, 13 ଗୁରୁତର। ବୋରିଗୁମା ଥାନା ବିଜାପୁର ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ମୃତକଙ୍କ ମଧ୍ୟରେ 2 ମହିଳା, ଗୁରୁତର ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା। ବର୍ଷାରେ ଲାଗିଲା ବ୍ରେକ୍। କାଲିଠୁ ପ୍ରବଳ ଜାଡ଼। 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ କଲବଲ। ଆଜିଠୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ 2 ଦିନ ମଧ୍ୟରେ ସ୍ୱାଭାବିକଠୁ 3 ଡିଗ୍ରୀ ଯାଏ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା। 5 ଜିଲ୍ଲାକୁ ୟେଲୋ ଆଲର୍ଟ।